ଜିଲ୍ଲାସ୍ତରୀୟ ମାଣ୍ଡିଆ କ୍ରୟ କମିଟି ବୈଠକ। ଆସନ୍ତା ମାସ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ କୋରାପୁଟ ଜିଲ୍ଲାରେ ଖରିଫ ଋତୁ ମାଣ୍ଡିଆ କ୍ରୟ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କମିଟି ବୈଠକରେ କୋରାପୁଟ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ଆତ୍ମା ଉପ ପ୍ରକଳ୍ପ ନିର୍ଦ୍ଦେଶକ ତାପସ ଚନ୍ଦ୍ର ରୟ, ଟିଡିସିସି ମ୍ୟାନେଜର ସୁରେଶ ଚନ୍ଦ୍ର ମଲ୍ଲିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ 2,50,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି କହିଛନ୍ତି। 48ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମାଣ୍ଡିଆ କେଜି ପିଛା 38 ଟଙ୍କା 46 ପଇସାରେ କ୍ରୟ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜୟପୁରସ୍ଥିତ ଦଶହରା ପଡ଼ିଆଠାରେ ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯିବ ବୋଲି ସେ କହିଛନ୍ତି।
କାଲି ଆମର ଏଇଟା ଥିଲା ମାଣ୍ଡିଆ କିଣାର ଡିଏଲ୍ପିସି ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ। ଏଥିରେ ଆମର ଏ ବର୍ଷ ଯେଉଁ ଟାର୍ଗେଟ୍ ଆସିଛି, 2,50,000 ଟାର୍ଗେଟ୍ ଆସିଛି ଏବଂ ତାକୁ ଆମେ କିଣିବୁ। ଏବଂ ଆମର 31 ଡିସେମ୍ବର ହେଉଛି ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। ଯେଉଁ ଲୋକମାନେ କରିଛନ୍ତି, ସେମାନେ ଆସି କନସର୍ନ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଖରେ ରେଜିଷ୍ଟ୍ରେସନ କରିବେ। ଆଉ ଏ ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ ପ୍ରିଭିୟସଲି ଯେଉଁମାନେ ଦେଇଥିଲେ, ସେମାନେ ସବୁ ଲୋକଙ୍କୁ ଆମେ ରିନ୍ୟୁଆଲ୍ କରିବୁ। ଆଉ ନୂଆ ଆମେ ଏଥର 10,000 ଫର୍ମ ଦେଉଛୁ। ଆଶା କରୁଛୁ ଏଥର 37,000 ଲୋକଙ୍କ ଠାରୁ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିବୁ ବୋଲି। ଏବଂ ଆପାତତଃ ଜାନୁଆରୀ ସେକେଣ୍ଡ ୱିକ୍ରୁ ଆମର ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମଣ୍ଡି ଆମର 48ଟା ମଣ୍ଡି ଆମେ ଡିସାଇଡ଼୍ କରୁଛୁ। ଯଦି ବି ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଚାହିଁବେ, ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଛି ଯେ 38 ଟଙ୍କା 46 ପଇସା ବର୍ତ୍ତମାନ ଆମେ ଏମ୍ଏସ୍ପିରେ କରୁଛୁ ଏବଂ ଭଲ ଆଲୁରିଂ ରେଟ୍ ଅଛି, ଲୋକମାନଙ୍କ ରେସ୍ପନ୍ସ ମଧ୍ୟ ଭଲ ଅଛି। 48ଟା ମଣ୍ଡିରୁ ଯଦି ଅଧିକ ଡିମାଣ୍ଡ ହୁଏ, ଆମେ ମଧ୍ୟ ମଣ୍ଡି ସଂଖ୍ୟା ବଢ଼େଇ ପାରିବୁ। ଏ ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ପ୍ରୋଗ୍ରାମ କୃଷି ଯନ୍ତ୍ରପାତି ମେଳା ଆମେ ରଖିଛୁ ଡିସେମ୍ବର 26ରୁ ଡିସେମ୍ବର 30, ଯେଉଁଟାକି ଆମେ ଆମ ଦଶହରା ପଡ଼ିଆରେ କରିବୁ। ଏଇଟା ମଧ୍ୟ ରିଜିଓନାଲ୍ ମେଳା, ଯେଉଁଟାକି ଆମେ ଆଞ୍ଚଳିକ ଭିତ୍ତିରେ ଚାରିଟା ଜିଲ୍ଲା ଏଥିରେ ଭାଗ ନେଇ, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଚାରିଟା ଜିଲ୍ଲା ଏଥିରେ ଭାଗ ନେଇକରି ଆମେ କରିବୁ। ଏଥରକ ଭାବୁଛୁ ଆମେ ଏଥିରେ ଭଲ ଏବଂ ଟାର୍ଗେଟ୍ ଦିଆଯାଇଛି ଯେଉଁ 25 କୋଟି, ଆମେ ତାକୁ ଟଚ୍ କରିବୁ ବୋଲି ଆମେ ଆଶା ରଖିଛୁ।